ଅହେତୁକ ବିଦ୍ୟୁତ୍ କାଟ ପ୍ରତିବାଦରେ ଗର୍ଜିଲା ବିଜେପି। ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟାନର ଆଗରେ ଲଣ୍ଠନ ଧରି ପ୍ରତିବାଦ କରିଛି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି। ରାଜ୍ୟ ସରକାରଙ୍କ ଓଇଆର୍ସି ସହ ଗୁପ୍ତ ବୁଝାମଣା କରିଛନ୍ତି ଏବଂ ସେଥିପାଇଁ ପ୍ରତିଦିନ ଅହେତୁକ ବିଦ୍ୟୁତ୍ କାଟ ହେଉଛି ବୋଲି ଅଭିଯୋଗ କରିଛି ବିଜେପି। ଏଭଳି ସ୍ଥିତି ଆଗକୁ ଲାଗି ରହିଲେ ସବୁ ସେକ୍ସନ ଅଫିସ ଘେରାଉ ଓ ପ୍ରତିବାଦ କରିବା ପାଇଁ ରାସ୍ତାକୁ ଓହ୍ଲାଇବ ବୋଲି ଜିଲ୍ଲା ସାଂଗଠନିକ ବିଜେପି ପକ୍ଷରୁ କୁହାଯାଇଛି। ଏବଂ ପ୍ରତିବାଦରେ କୁହାଯାଇଛି, ଶକ୍ତି ମନ୍ତ୍ରୀ କହୁଛନ୍ତି ଗୋଟିଏ କଥା, ହେଲେ ଘଟୁଛି ଆଉ ଗୋଟିଏ କଥା। ନିକଟରେ ଶକ୍ତି ମନ୍ତ୍ରୀ କହିଲେ ବିଦ୍ୟୁତ୍ ଶକ୍ତିର ଅଭାବ ନାହିଁ, ତେଣୁ ଅଧିକ ବିଦ୍ୟୁତ୍ କାଟ ହେବ ନାହିଁ। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ହେଉଛି। ଯଦି ଭୁବନେଶ୍ୱରରେ ଚିତ୍ର ଏମିତି, ତାହେଲେ ଉପାନ୍ତ ଅଞ୍ଚଳରେ ସ୍ଥିତି କେମିତି ଥିବ ବୋଲି ପ୍ରଶ୍ନ କରିଛି ବିଜେପି।
ଆପଣମାନେ ଦେଖୁଥିବେ, ସାଧାରଣ ଜନତା ହଇରାଣ ହନ୍ତସନ୍ତ ହେଉଛନ୍ତି। ସେଇଭଳି ଭାବ ସେଇ ସମୟରେ, ଠିକ୍ ସେଇ ସମୟରେ ରାଜ୍ୟ ସରକାର ଓଇଆର୍ସି ସାଙ୍ଗରେ ମଧୁଚନ୍ଦ୍ରିକା କରି ରାଜ୍ୟବାସୀଙ୍କୁ, ସାଧାରଣ ଲୋକଙ୍କୁ କିଭଳି ଭାବରେ ହଇରାଣ ହରକତ କରାଯାଇପାରିବ, ସେଥିରେ ପୁରା ମସୁଧା କରି ଚଲେଇଛନ୍ତି। ଏବଂ ଯେଉଁଠି ରାଜ୍ୟର ଶକ୍ତିମନ୍ତ୍ରୀ କହୁଥିଲେ ଯେ ନାଇଁ, ବିଦ୍ୟୁତ କାଟ ହେବ ନାହିଁ, ସାଧାରଣ ଲୋକ ହଇରାଣ ହେବେ ନାହିଁ, ତା ପରଦିନ ଠାରୁ ପ୍ରତିଦିନ କ୍ରମାଗତ ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛି। କୋଉଠି ଘଣ୍ଟେ, କୋଉଠି 2 ଘଣ୍ଟା, କୋଉଠି ଅଧଘଣ୍ଟେ, ପ୍ରତି ରେଗୁଲାର ଇଣ୍ଟରଭାଲରେ ହେଉଛି। ତା ପୁଣି ପ୍ରତିଦିନ ଅଘୋଷିତ ଭାବରେ କରାଯାଉଛି। ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ଓଇଆର୍ସି ସାଙ୍ଗରେ ମିଳିତ ଭାବରେ ଏକ ଗୁପ୍ତ ବୁଝାମଣା କରି
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।